ପିଲାମାନେ, ଆଜିର ସାହିତ୍ୟ ଚର୍ଚ୍ଚା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି କବିବର ରାଧାନାଥ ରାୟଙ୍କର ଚିଲିକାରେ ସାୟନ୍ତନ ଦୃଶ୍ୟ ଆମେ ଆଲୋଚନା କରିବା। ପୂର୍ବ ଅଧ୍ୟାୟ ଗୁଡ଼ିକରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟରେ ଆମେ ସନ୍ଧ୍ୟା କିପରି ଆସିଛି, ଚିଲିକାରେ ସମୁଦ୍ର ମୁହାଣରୁ ମାଛ ଧରି ନାବିକମାନେ କିପରି ଘର ମୁହାଁ ହେଇଛନ୍ତି, ମନ ଖୁସିରେ କବି ସୂର୍ଯ୍ୟ ବଳଦେବ ରଥଙ୍କର କବିତା ଗାନ କରିଛନ୍ତି। ଯେତେବେଳେ ସେମାନେ ଗଚମ୍ପୁରେ ଗଲାଣି ତ ଗଲା କଥାରେ ସଙ୍ଗାତ, ସେଇ ପଙ୍କ୍ତିକି ଆସିଛନ୍ତି, ଚିଲିକାର ପବନରେ ତାହା ଦୂରରୁ ବହି ଆସିଛି, ସେତେବେଳେ କବି ରାଧାନାଥ ରାୟଙ୍କର ମନ ଭିତରେ ଭାବାନ୍ତର ସୃଷ୍ଟି ହେଇଛି। ସେ କବି ବଳଦେବ ରଥଙ୍କୁ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। କହିଛନ୍ତି, ହେ କବି ବଳଦେବ ରଥ, ଯଶୋ ଦେହରେ ତୁମେ ଆୟୁଷ୍ମାନ ରହିବ। ତୁମର ମାଟି ଦେହକୁ ସିନା ଶ୍ମଶାନ ଗ୍ରାସ କରିଛି, ହେଲେ ତୁମେ ମରି ମଧ୍ୟ ଅମର। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ବଞ୍ଚିଥିବ, ତୁମ ନାମ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଥିବ। ତମକୁ କେହି ଭୁଲିବେ ନାହିଁ। ସବୁ ଓଡ଼ିଆ ତୁମକୁ ମନେ ପକାଉଥିବେ। ସେଇଥିପାଇଁ ତ କବି ଗାଇଲେ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତଃପୁରେ ଯୋଷା, ନୃତ୍ୟ ରଙ୍ଗେ ନୃତ୍ୟାଙ୍ଗନା। ଏତେ ସୁନ୍ଦର ତମେ ଗୀତ ଲେଖିଛ, ସଭାରେ ତୁମ ଗୀତକୁ କବିମାନେ, ପଣ୍ଡିତମାନେ ଆଲୋଚନା କରୁଛନ୍ତି। ବାଟରେ ବାଟୋଇ ଯାଉଛି, ସିଏ ଗୁଣୁଗୁଣଉଛି ତମର ଗୀତ। ପଥେ ପାନ୍ଥ ହୃଷ୍ଟ ମନା, ମନ ଖୁସିରେ ପାନ୍ଥ ବାଟୋଇ କ'ଣ କରୁଛି? ତମ ଗୀତକୁ ଗୁଣୁଗୁଣଉଛି। ବିଲେ ବୋଲେ ଚଷା, ଚାଷୀ କ'ଣ କରୁଛି? ହଳ ବୁଲଉଛି, ଧାନ କାଟୁଛି, ପଦେ କବି ସୂର୍ଯ୍ୟ ଗ୍ରନ୍ଥାବଳୀରୁ, କବି ସୂର୍ଯ୍ୟ ଚମ୍ପୁରୁ ପଦେ ଗାଇ ଦଉଛି। ଅନ୍ତଃପୁରେ ଯୋଷା, ଘର ଭିତରେ ସ୍ତ୍ରୀ ଲୋକଟି ରୋଷେଇ କରୁଛି, ସିଏ ମଧ୍ୟ କବି ସୂର୍ଯ୍ୟଙ୍କ ପଦାବଳୀରୁ ପଦେ ଗାଇ ଦଉଛି। ଆଉ ଓଡ଼ିଶୀ ହେଉଛି, ଯେତେବେଳେ କୌଣସି ନାଚ ହେଉଛି, ତାମସା ହେଉଛି, ସେଇଠି କ'ଣ ହେଉଛି? ସଙ୍ଗୀତ ହେଉଛି। ସେଇ ଜାଗାରେ କବି ସୂର୍ଯ୍ୟଙ୍କ ରଚନା ବୋଲା ହେଉଛି, ଚମ୍ପୁ ବୋଲା ହେଉଛି, ଆଉ ନର୍ତ୍ତକୀ ନୃତ୍ୟ କରୁଛି ସେଇ ଗୀତରେ। ତେଣୁ ଏତେ ସୁନ୍ଦର ଗୀତ କବି ସୂର୍ଯ୍ୟ ଲେଖିଛନ୍ତି, ଏତେ ଜନାଦୃତ ହେଇଛି, ଲୋକମାନେ ଏତେ ଭଲ ପାଉଛନ୍ତି, ଯାହାଫଳରେ କି କବି ସୂର୍ଯ୍ୟ ଚିରଞ୍ଜୀବୀ ହେଇଯାଇଛନ୍ତି, ଅମର ହେଇଯାଇଛନ୍ତି ଓଡ଼ିଆ ସାହିତ୍ୟରେ, ଓଡ଼ିଆ ଜନଜୀବନରେ। ତାପରେ ପୁଣି ପଢ଼ିଛେ କ'ଣ ନା, ନାବିକମାନେ ସହଜରେ ମାଛ ଧରିବା ପାଇଁ ତାଙ୍କ ନାମରେ, ତାଙ୍କ ନାଁରେ ମଶାଲ ଜାଳି ଦେଇଛନ୍ତି, ଦିହୁଡ଼ି ଜାଳି ଦେଇଛନ୍ତି। ସେଇ ଦିହୁଡ଼ିକୁ ଦେଖିକିରି ମାଛମାନେ ଆକର୍ଷିତ ହେଇକିରି ଆସିବେ, ବିନା ପରିଶ୍ରମରେ ନାବିକମାନେ ମାଛ ଧରିବେ। ନାବିକମାନଙ୍କର ସେଇ ଯେଉଁ ଦିହୁଡ଼ିକୁ କବି କ'ଣ କରିଛନ୍ତି? ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। ତେଣୁ ପାପ ମୂର୍ତ୍ତିକୁ ଦେଖିଲେ ବା ପାପ ମୂର୍ତ୍ତିକୁ ଦେଖିଲେ ଯେତେ ସୁନ୍ଦର ଦେଖାଯାଏ, ତାକୁ ସ୍ପର୍ଶ କଲେ ଯେମିତି ସେ ସମସ୍ତଙ୍କୁ ନଷ୍ଟ କରିଦିଏ, ସେମିତି ଦିହୁଡ଼ିରେ ଯେତେବେଳେ ମାଛମାନେ ମାଡ଼ ହୁଅନ୍ତି, ତାଙ୍କର ଜୀବନ ନଷ୍ଟ ହୋଇଯାଏ। ତାପରେ ପୁଣି କବି କହିଛନ୍ତି, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଆମେ ଏଇ ଯାଏ ପଢ଼ିଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ। ଦୁଃଖୀ ମନରେ ଆଶା ଯେମିତି ଉଠୁଛି ପଡ଼ୁଛି, ଚିଲିକାର ନୀଳ ଜଳରାଶିରେ ଢେଉ ଗୁଡ଼ାକ ସେମିତି ଉଠୁଛନ୍ତି ପଡ଼ୁଛନ୍ତି। ଢେଉ ଯେମିତି ଉଠୁଛି ଆଉ ପଡ଼ୁଛି, ସେମିତି ଡଙ୍ଗା ଗୁଡ଼ାକ ମଧ୍ୟ ଉଠୁଛନ୍ତି ପଡ଼ୁଛନ୍ତି। ଡଙ୍ଗାରେ ଯେଉଁ ଆଲୋକ ଜଳୁଛି, ଦିହୁଡ଼ି ଜଳୁଛି, ମଶାଲ ଜଳୁଛି, ସେ ମଶାଲଟା ଉପରକୁ ଉଠି ଯାଉଛି, ତଳକୁ ପଡ଼ିଯାଉଛି। କବି କହୁଛନ୍ତି, ଦୁଃଖୀ ମନରେ ମଧ୍ୟ ଆଶା ଉପରକୁ ଉଠୁଛି, ଆଶା ତଳକୁ ଯାଉଛି। ତେଣୁ ଯେତେବେଳେ ଦୁଃଖୀ ମନରେ ଗୋଟେ ସଞ୍ଚାର ହେଉଛି, ଆଶାର ସଞ୍ଚାର, ହଁ କିଛି କାମଧନ୍ଦା ମିଳିବ, ମୋତେ ଭଲ ରୋଜଗାର ମିଳିବ, ତା ମନ ଖୁସି ହେଇଯାଉଛି। ମନ ଆନନ୍ଦରେ ଭାବୁଛି, ମୋ ପୁଅ ପାଇଁ କି ଝିଅ ପାଇଁ ପ୍ୟାଣ୍ଟଟେ କି ସାର୍ଟଟେ କରିବି, ସ୍ତ୍ରୀ ପାଇଁ କ'ଣ ଗୋଟିଏ ଲୁଗାପଟା କରିବି, ଘର ଦ୍ୱାର କ'ଣ ଟିକେ ସଜାଡ଼ିବି। କିନ୍ତୁ ହଠାତ୍ ଶୁଣୁଛି ସେ ତା କାମ କୁଆଡ଼େ ତା ହାତରୁ ଚାଲି ଯାଉଛି। ତା ମନର ଆଶା କ'ଣ ହେଉଛି? ଆଶାରେ ଭଟ୍ଟା ପଡ଼ିଯାଉଛି। ଆଶାର ଯେଉଁ ଜୁଆର ଉଠିଥିଲା, ତା ଆଶାରେ ଭଟ୍ଟା ପଡ଼ିଯାଉଛି, ତା ଆଶା ମଉଳି ଯାଉଛି। କବି କହୁଛନ୍ତି, ଯେମିତି ଢେଉ ଉଠିଥିଲା, ଢେଉ ଉଠିବା ସହିତ ଡଙ୍ଗାଟା ଉଠିଥିଲା, ତା ଆଲୁଅଟା ଦେଖାଯାଉଥିଲା ଦୂରରୁ। ଯେତେବେଳେ ଢେଉ ପଡ଼ିଗଲା, ଡଙ୍ଗାର ଆଲୁଅ ମଧ୍ୟ ତଳେ ପଡ଼ିଗଲା, ଆଉ ଦେଖାଯାଉନି ଦୂରରୁ। ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଥରୁଟେ ଦେଖାଯାଉଛି, ଆଉ ଥରେ ଦେଖାଯାଉ ନାହିଁ। ତାହେଲେ ଯେତେବେଳେ ରାତ୍ରି ଆସିଛି, ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ରାତ୍ରି ଅଧିକା ହେଇଯାଇଛି, ଲୋକ କୋଳାହଳ ଚିଲିକା ତୁଠରୁ, ଚିଲିକା କୂଳରୁ କମିଯାଇଛି। ଲୋକମାନେ ନିଜର ଜନପଦକୁ, ଗ୍ରାମକୁ ଚାଲି ଯାଇଛନ୍ତି। ତେଣୁ ଚିଲିକା କୂଳରେ ଆଉ କୋଳାହଳ ନାହିଁ ରାତ୍ରି ଅଧିକା ହେବା ସହିତ। ତେଣୁ କବି କହୁଛନ୍ତି, ବର୍ତ୍ତମାନ ପୃଥିବୀ ଟିକେ ନିଶ୍ଚଳ ହେଲା, ଟିକେ ଶାନ୍ତ ହେଲା, ଟିକେ ଚିନ୍ତା କଲା, ଯାହା ହଉ ମୋତେ ଟିକେ ଉଶ୍ୱାସ ଲାଗିଲା, ଏତେ ଲୋକ ଆସିକି ଗହଳି କରୁଥିଲେ, ମୁଁ ଟିକେ ଆରାମ କରିବି। ଆଜି ଆରମ୍ଭ କରିବା। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପିଲାମାନେ, ଭଲ ଭାବେ ଶୁଣ, ପ୍ରତି ପଦର ଅର୍ଥ ମୁଁ କହିବି, ତୁମେ ତାକୁ ମନେ ରଖିବ, ଖାତା କାଢ଼ିକି ଲେଖ। ପ୍ରତି ପଦର ଅର୍ଥ ଇମ୍ପୋର୍ଟାଣ୍ଟ, କାରଣ MCQ ତମର ପଢୁଛି, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନାବଳୀ, ଅର୍ଥ ବି ଆସିବ। ତେଣୁ ଅର୍ଥକୁ ବାରମ୍ବାର ପଢ଼ିବା ଦରକାର, ଲେଖିବା ଦରକାର। ଲେଖ, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ନଭ ଅର୍ଥ?
ଆକାଶ।
ଆକାଶ। ଆଚ୍ଛା, ଆକାଶର ଆଉ କ'ଣ ଦୁଇ ତିନୋଟି ପ୍ରତିଶବ୍ଦ କିଏ କହିପାରିବ?
ଅମ୍ବର।
ଅମ୍ବର। ଆଉ ନଭ ତ କହିଲି, ନଭ ତ ବହିରେ ଅଛି।
ଗଗନ।
ଗଗନ। ନଭ, ଗଗନ, ଅମ୍ବର, ଅନ୍ତରୀକ୍ଷ, ଖ ବ୍ୟୋମ।
ଆକାଶ।
ଖ ମାନେ ଆକାଶ। ଆମେ କହୁଛେ ଖଗ, ଖରେ ଗମନ କରେ ବୋଲି ସେ ଖଗ, ମାନେ ଆକାଶରେ ଯାଉଛି ବୋଲି ତା ନାଁ ଖଗ। ବୁଝିପାରୁଛ? ତେଣୁ ହେଲା କ'ଣ ହେଲା ନଭର ପ୍ରତିଶବ୍ଦ? ଆକାଶ, ବ୍ୟୋମ, ଗଗନ, ଖ ଅମ୍ବର, ଅନ୍ତରୀକ୍ଷ। ବୁଝିହେଲା? ବସ। ତାହେଲେ ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନାର ଅର୍ଥ ହେଲା ଚନ୍ଦ୍ର କିରଣ। ଜ୍ୟୋତ୍ସ୍ନାର ଅର୍ଥ ହେଲା ପରିପ୍ଲୁତ, ସମ୍ପୂର୍ଣ୍ଣ ଭାବରେ କ'ଣ?
ଚନ୍ଦ୍ର କିରଣ।
ବିଚ୍ଛୁରିତ, ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ଜଳଭାଗ, ସ୍ଥଳଭାଗ ଏବଂ ଆକାଶ ଭାଗ ସବୁଆଡ଼େ କ'ଣ ହେଇଛି? ଚାରିଆଡ଼େ ଚନ୍ଦ୍ର କିରଣ ପଡ଼ିଛି। କବି କହୁଛନ୍ତି, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ।
ପରିପ୍ଲୁତ।
ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପାରଦ, ପାରଦ ତମେ ଦେଖିଛ? କୋଉଠି ପାରଦ ଦେଖିଛ?
ଥର୍ମୋମିଟର।
ଜଣେ କୁହ, କୋଉଠି ଦେଖିଛ? ଥର୍ମୋମିଟରରେ ପାରଦ ଦେଖିଛ। ଧଳା ଧଳା ପାଣି ଭଳିଆ ଦେଖାଯାଉଥାଏ। କବି କହୁଛନ୍ତି, ଜ୍ୟୋତ୍ସ୍ନା ଯୋଉ ଚନ୍ଦ୍ର କିରଣ ସେମିତି ପୁରା ଧଳା। ସେଇ ଧଳା ଯୋଗୁଁ କବି କହୁଛନ୍ତି, ଜଳଭାଗ, ସ୍ଥଳଭାଗ, ଆକାଶ ଭାଗ ସତେ ଅବା ପାରଦରେ ଧୁଆ ହେଇଯାଇଛି କି, ସତେ ଅବା ପାରଦରେ ସାନିଟାଇଜ ହେଇଯାଇଛି କି। ବୁଝିହେଲା? ଜଳ ସ୍ଥଳ ନଭ ପାରଦ ଧୌତ। ସୃଷ୍ଟି ଦିଶେ ଯେମନେ ପାରଦ ଧୌତ। କ'ଣ ହେଲା? ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେମନେ ପାରଦ ଧୌତ। ଏ ସୃଷ୍ଟି, ଏ ପୃଥିବୀ ଚାରିଆଡ଼େ ଜ୍ୟୋତ୍ସ୍ନା ବା ଚନ୍ଦ୍ରକିରଣ ପଡ଼ିଥିବାରୁ କବି କହୁଛନ୍ତି, ଏ ଚନ୍ଦ୍ରକିରଣ ପଡ଼ିନି ଯେ ଇଏ ସାରା ପୃଥିବୀଟା କ'ଣ ହେଇଛି? ପାରଦରେ ଧୁଆ ଯାଇଛି। ସାରା ସୃଷ୍ଟିଟା ପାରଦରେ ଧୁଆ ହେଇଛି। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି, ପ୍ରତିବିମ୍ବ କ'ଣ କିଏ କହିବ? ଠିଆ ହୁଅ।
ପ୍ରତିକୃତି।
ପ୍ରତିକୃତି। ତାହେଲେ ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ। ଦୀପ ଶୈଳ, ଦୀପ ମାନେ କ'ଣ ଜାଣିଛ? ଦୀପ ଚାରିପଟେ ଜଳଭାଗ, ମଝିରେ ସ୍ଥଳଭାଗ ମାନେ ଦୀପ। ଶୈଳ ମାନେ ପାହାଡ଼, ଶୈଳ ମାନେ ପାହାଡ଼, ପାହାଡ଼, ପର୍ବତ, ଭୂଧର।
ଶୈଳର କ'ଣ? ଶୈଳର କ'ଣ ପ୍ରତିଶବ୍ଦ? ପାହାଡ଼, ପର୍ବତ, ଗିରି, ଭୂଧର। ବୁଝିଲା? ତାହେଲେ ପ୍ରତିବିମ୍ବରାଜି ଦୀପ ଶୈଳ ତଳେ କ'ଣ ହେଇଛି ନା ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦ ଅନ୍ତଃସ୍ଥଳରେ, ହ୍ରଦ ମଝି ଭାଗରେ ପ୍ରତିବିମ୍ବ ଗୁଡ଼ିକ ସ୍ପଷ୍ଟାକାରରେ ଦେଖାଯାଉଛି।
ଭଲ ଭାବେ।
କ'ଣ ଭଲ ଭାବେ, ଉତ୍ତମ ଭାବରେ ପ୍ରତିଫଳିତ ହେଉଛି। କ'ଣ ହେଉଛି ନା ପ୍ରତିବିମ୍ବରାଜି ଦୀପ ଶୈଳ ତଳେ, ଦୀପ ଶୈଳ ପାହାଡ଼ ତଳେ କ'ଣ ହେଉଛି? ପ୍ରତିବିମ୍ବ ଗୁଡ଼ାକ ଭଲ ଭାବରେ ଦେଖାଯାଉଛି, ଦୃଶ୍ୟମାନ ହେଉଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। କ୍ଷୀରୋଦ ସୋଦର, କ୍ଷୀରୋଦ, କ୍ଷୀରୋଦ ମାନେ କ୍ଷୀର ସମୁଦ୍ର।
କ୍ଷୀର ସମୁଦ୍ର।
କ୍ଷୀରୋଦ ହେଲା କ୍ଷୀର ସୋଦର ମାନେ ଭାଇ।
ସମୁଦ୍ର। ଭାଇ।
କ୍ଷୀର ସମୁଦ୍ରର ଭାଇ ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କ୍ଷୀର ସମୁଦ୍ରର ଭାଇ ହେଲେ ଚନ୍ଦ୍ର। ଏଠାରେ କବି ଚନ୍ଦ୍ରକୁ ଲକ୍ଷ୍ୟ କରି କହିଛନ୍ତି କ୍ଷୀର ସମୁଦ୍ରର ଭାଇ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶୀ।
ସୋଦର।
ତାହେଲେ କ୍ଷୀର ସମୁଦ୍ରର ଭାଇ କିଏ? ଚନ୍ଦ୍ର। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଅର୍ଣ୍ଣବ, ଅର୍ଣ୍ଣବ ଅର୍ଥ ହେଲା ସମୁଦ୍ର। ଜ୍ୟୋତ୍ସ୍ନା ରୂପକ ଅର୍ଣ୍ଣବ ଜ୍ୟୋତ୍ସ୍ନାର୍ଣ୍ଣବ। ଜ୍ୟୋତ୍ସ୍ନା ରୂପକ ଅର୍ଣ୍ଣବ ଜ୍ୟୋତ୍ସ୍ନାର୍ଣ୍ଣବ। ଜ୍ୟୋତ୍ସ୍ନା ରୂପକ ସମୁଦ୍ର ମାନେ ସମୁଦ୍ର ଯେମିତି ଚାରିଆଡ଼େ ବ୍ୟାପୃତ ବିସ୍ତାରିତ, ସେମିତି ଜ୍ୟୋତ୍ସ୍ନା ଚାରିଆଡ଼େ ବିସ୍ତାରିତ ହେଇଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଚନ୍ଦ୍ରଙ୍କର କିରଣରେ କ'ଣ ହେଇଛି ନା ଦିଶନ୍ତି ବିଶଦ ଗିରି ବନନାଶୀ। ପାହାଡ଼, ଜଙ୍ଗଲ ଏବଂ ନାଶି। ନାଶି କ'ଣ? ଗୋଜିଆ ହେଇକି ପାଣି ଭିତରକୁ ପଶି ଯାଇଥିବା ସ୍ଥଳଭାଗ। ଯେଉଁ ସ୍ଥଳଭାଗ ପାଣି ଭିତରକୁ ତିନି ଭାଗେ, ତିନି ପଟ ଜଳ ଥିବ, ମଝିରେ ଗୋଟେ ପଟ କ'ଣ ହେଇଥିବ? ଗୋଜିଆ ହେଇକି ପଶି ଯାଇଥିବ ଜଳଭାଗ ଆଡ଼ିକି, ସେଟାକୁ ନାଶି କୁହାଯାଏ। ଯେଉଁଠି ନାଶି ଅଛି ଆଉ ଯେଉଁଠି କ'ଣ ଅଛି? ଗିରି ଅଛି, ପାହାଡ଼ ଅଛି, ଯେଉଁ ଜଙ୍ଗଲ ଅଛି, ତାର ପ୍ରତିବିମ୍ବ କ'ଣ ହେଉଛି ନା ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସିକିରି, ଜ୍ୟୋତ୍ସ୍ନା ରୂପକ ଅର୍ଣ୍ଣବ, ଜ୍ୟୋତ୍ସ୍ନା ରୂପକ ଅର୍ଣ୍ଣବରେ ଭାସିକିରି ସେଗୁଡ଼ା କ'ଣ ହେଉଛି? ତଳକୁ ଆସିଯାଉଛି। କୋଉଗୁଡ଼ାକ ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସିକିରି ତାର ପ୍ରତିଫଳନ ଗିରି ବନ ନାଶିକର। ବୁଝିଲା? ଆଜି ଏଇଠି ଆମେ ଆମର ଏଇ ଆଲୋଚନାକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ ରହିଲି।